ତୁ କଣ ଆସିଲେ ଡାଇରେକ୍ଟ ଦେଖୁ, ତୋ ପାଇଁ ସରପ୍ରାଇଜ ଆଉ ଭିଉଅର୍ସ ମାନଙ୍କ ପାଇଁ ବି ସରପ୍ରାଇଜ।
ମୁଁ ଜାଣିନି କ'ଣ ଜିନିଷଟା। କେତେ ଦିନ ଆଶାଟା ପୂରଣ କଲେ ହଜବେଣ୍ଡ ମୋର। କେବେଠୁ କହିଥିଲି ମୁଁ।
ହଉ, ଧନ୍ୟବାଦ ରେ କହୁନୁ।
Thank you କରିଦେଲି ମୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଜି ହେଉଛି ସଣ୍ଡେ ହେଇଗଲାଣି, ଟାଇମ୍ ଏବେ 8:30 ହେଲାଣି। ପୂଜାପୂଜି ସବୁ କାମ ସରିଲା ଏବେ, ଆଉ ଚା ବି ସରିଗଲାଣି। ମାତ୍ର ମୁଁ ପିଇନି ଆଜି ଚା, କାହିଁକିନା ଅଳ୍ପ ଟିକେ କ୍ଷୀର ଥିଲା, ତାଙ୍କୁ ଦେଇଦେଲି, ତାଙ୍କେ ଚା ପିଇକି ପଳେଇଲେଣି। ଆଉ ଏଥିରେ ହଟକେସ୍ ରୁଟି ଦୁଇଟା ଅଛି, କ'ଣ ବନେଇବି, କ'ଣ ଜଳଖିଆ କରି ସକାଳୁ ଭାବୁଛି ଖାଲି ବସିକି କ'ଣ ଜଳଖିଆ କରିବି ଆଜି। କ'ଣ କରିବି, ପରଟା ଆଳୁ ପିଆଜ ଭଜା କରିଦେବି ବୋଲି ଭାବୁଛି। କ'ଣ କରିବି, ବବଲୁ ପଚାରିଲେ କ'ଣ କହିବ? ପରଟା ଆଳୁ ପିଆଜ ଭଜା ବନେଇବି, ଭାତ ଡାଲି କ'ଣ କରିବି। ଆଉ ଆଜି ବିକି ଆସିଲା ପରି ଅଛି ଆଜି। ସିଏ ଖରାବେଳକୁ ଆସିବ, 3ଟା 4ଟା ହେଇଯିବ ଆସିଲା ବେଳକୁ, ଉପରବେଳା ହେଇଯିବ ଆସିଲା ବେଳକୁ। ସିଏ ଗୋଟେ ଆସିବ। ଆଉ କାଲିର ବ୍ଲଗ୍ କିଏ କିଏ ଦେଖିନାହାନ୍ତି, ଯାଇକି ଶୀଘ୍ର ଦେଖିଦିଅନ୍ତୁ। ଯଦି ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିଲା ତ like, share, comment and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ କ'ଣ ରୋଷେଇ କରିବା, କ'ଣ ବନେଇବି। 8:30 ହେଲାଣି, ଆଉ ଟିକେ ଖାଲି ଜଳଖିଆ ଦିଅ, ଜଳଖିଆ ଦିଅ, ଜଳଖିଆ ଦିଅ, ସବୁ ସାଉଣ୍ଡ କରିବେ ଆମେ ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ତ ଘର ବୁଲି ବୁଲିକି ସେ ବ୍ରସ୍ କରୁଛି ଏବେ। ତାର ଗୋଟେ ପିଲାଦିନରୁ ଗୋଟେ ବଦ ଅଭ୍ୟାସ, ସେ ବୁଲି ବୁଲିକି ବ୍ରସ୍ କରିବ ସେ। ଯାଉନୁ ଭିତରେ ବ୍ରସ୍ କରିବୁ। ମିରର ଦେଖି ଦାନ୍ତ ପୁରା ଘଷି ହେଉଛି, ଆର ଆଗା ଚିକଣ ଦାନ୍ତ, ପୁରା ଦାନ୍ତ ଘଷି ଲାଗିଛି। ମେସିନ୍ ଭିତରେ ଥୁମ୍ପି, ଡ୍ରେସିଂ ଟେବୁଲ୍ ଥୁମ୍ପି ବ୍ରସ୍ କରି କରିକି। ଆଉ କ'ଣ ବନେଇ ହେଉଛି, ପରଟା ବନେଇ ଦେଉଛି। ପରଟା ଭଜା କି ଖାଇବ? ଆଉ ଖରାବେଳକୁ କ'ଣ ଆଣିବା ଆଜି? ଆଉ ଖରାବେଳକୁ କ'ଣ ଆଣିବା ରେ? ଚିକେନ୍ ଟିକେ ଆଣିଦା କି? ହଁ,
ଚିକେନ୍।
ଖରାବେଳୁ ଚିକେନ୍ ଟିକେ ଆଣିଦେଲେ ଭାବୁଛି, ଚିକେନ୍ ଟିକେ କଷିକି ତରକାରୀ କରିଦେବୁ। ତା ହାତରେ ଭଲ ହେଉଛି ନା ଟିକେ ଟେଷ୍ଟି ତରକାରୀଟା ହେଉଛି ତା ହାତରେ ଟିକେ, ସେଥିପାଇଁ ଚିକେନ୍ ଟିକେ ଖରାବେଳକୁ ଆସିବ। ଏବେ ଯାଉଛି, 9ଟା ହେଇଗଲାଣି, ଆଗ ପରଟା ପାଇଁ ରେଡ଼ି କରିବାର ଅଛି ଯାଇକିରି। ଆଗ କଲେ ଖାଇବାକୁ କ'ଣ ଅଛି, କରିବାର ଅଛି ମେନ୍ ଜିନିଷ ସେଇଟା। ଏତେ ସବୁ ପଚରା କଲାବେଳକୁ ମୋତେ ଟାଇମ୍ ହେଉନି। ତୁ କରୁ ହେଲେ ମୁଁ ତୋତେ କ'ଣ ଟିକେ ସହଯୋଗ କରିଦେଇ ଟିକେ ଟିକେ, ଆଉ ତାପରେ କରିକି ଖାଇବା ଆଉ।
ହଉ।
ଉପରବେଳା ବିକି ପଳାଇଥିବ ଆଜି। ଚଲ, ଆଉ ଗୋଟେ ଆୟୋଜନ ଗୋଟେ, ଆଉ ଚାଲ ଷ୍ଟାର୍ଟ କରିବା ଆଗ। ତ ଏବେ ହେଇଗଲାଣି ଆମର ପରଟା ଆଉ ଆଳୁ ଭଜା ରେଡ଼ି, ଖାଇବା ଚାଲ। ତ ସରିଲା ଜଳଖିଆ, ବବଲୁ ଖାଇ ପକେଇଲାଣି। ଗାଧେଇନି ମାତ୍ର ଖାଇବାକୁ ରେଡ଼ି ନାହିଁ ରେ। ଅଗାଧୁଆ ସରିନି, ଆହୁରି ଅଛି ମୋର ଏତିକି ଗୁଳା, ଆହୁରି ଆମ ପାଇଁ ବନେଇବି। ତାକୁ ଭୋକ କଲା, ମୁଁ ତୁ ଖାଇବ, 10ଟା ହେଇଗଲାଣି।
10ଟା ହେଲାଣି, ଭୋକ ହେଲାଣି ଆଉ। ପରଟାଟା ବଢ଼ିଆ ହେଇଛି।
ଭଲ ହେଇଛି ପରଟାଟା, ପୁରା ଗୁଆ ଘିଅ ପଡ଼ିଛି ଆଜି, ଆଉ ଘରେ ତିଆରି ଅରିଜିନାଲ୍ ଗୁଆ ଘିଅ। ହଉ ଚାଲ, ମୁଁ ଆଉ ଏତିକି ଅଛି ମୋ ପାଇଁ ବନେଇ ଦେଉଛି, ମୁଁ ଖାଇବି। ଆହୁରି ବାକି ଖାଇବା, ବି ଖାଇନାହାନ୍ତି ଆହୁରି। ତ ସାଙ୍ଗମାନେ ଦେଖୁଥିବେ, ଏବେ ଗୋଟେ ବଡ଼ ଦୁଃଖ ଘଟଣା ଘଟିଯାଇଛି। ଲତା ମଙ୍ଗେଶକର ଆଉ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଜଷ୍ଟ ନ୍ୟୁଜ୍ ଲଗେଇଥିଲି, ଟିଭି ଲଗେଇଥିଲି, ମୁଁ ଦେଖୁଛି ଏବେ ଅଲବିଦା ଲତା ଦିଦି ଦେଖେଇଛନ୍ତି। 92 ହେଇଥିଲା ପରା ତାଙ୍କୁ, ସେ ଚାଲି ଯାଇଛନ୍ତି। ଏତେ ବଢ଼ିଆ ଗୀତ ତାଙ୍କର। ଦେହ ଖରାପ ଥିଲା, ଦେଖାଉଥିଲା ନ୍ୟୁଜ୍ରେ ଆରଥର ଦେଖୁଥିଲି ଏବେ 4-8 ଦିନ ତଳେ। ଆଉ କ'ଣ କରିବା, ଆଉ ଚାଲିଗଲେଣି। ଆଉ ଅଲବିଦା ଦିଦି, 1929ରୁ 2022।
ତ ଭାଇ, ବନ୍ଧୁ, ସଖାଗଣ, ଏଠି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଯେମିତି ଦେଖିଛି ଆପଣ ଆଗର ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ଚିକେନ୍ ଷ୍ଟାଇଲ୍ କେମିତି କ'ଣ କରିଥିଲୁ। ଆଉ ଦେଖେଇନି ସେଇଟା ଆଜି। ଆଉ ବାକି ନର୍ମାଲ୍ ଟିକେ ଟିକେ ଦେଖେଇଦିଏ ଏମିତିକା।
ମସଲାଟା ଭଜା ହବ।
ମସଲାଟା ଭଜା ହେଇକି ସେଇଟା ବଟା ଫାଷ୍ଟରେ। ଆଉ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ସେ ରେସିପିଟା ମୁଁ କେମିତି କ'ଣ କରିଥିଲି, ତାହେଲେ ମୁଁ ପଛରେ ମାନେ ଉପରେ ଲିଙ୍କ୍ ଦେଇଦିଏ, I ବଟନ୍ରେ ଯାଇ ଦେଖିପାରିବେ। ଆଉ ବାକି ସେତେ ତ ଦେଖିବାର ନାହିଁ ଚିକେନ୍ ଆଜି, ଅଳ୍ପ ଅଳ୍ପ ଦେଖେଇ।
ସ୍ୱାମୀ ଏବେ ଆଇକିରି ରୁଟି ପରଟା ଖାଇଲେ।
ସେ ସ୍ୱାମୀ ସ୍ୱାମୀ ଗୀତରୁ ସ୍ୱାମୀ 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 ସ୍ୱାମୀ।
ଆଉ ସ୍ୱାମୀ ହେଲେ କାହିଁକି? ସ୍ୱାମୀଟା ଭଲ ନା?
ହଁ।
ସ୍ୱାମୀ ଆସିଲ କିଏ? ପରଟା ଖାଇଲ? ଏଥର ମୁଁ ଇଣ୍ଡିଆ ଡାକି। ଆହୁରି ଭାଜିବ କି ଏଇଟା?
ହୁଁ ହୁଁ।
ଆଉ ପତ୍ର କୋବି କାଟିକି ରଖିଛି ପୁରା ଭଜାଟା।
ପତ୍ରକୋବି ଭଜା କରାହବ। ଯେଉଁମାନେ ଭେଜିଟେରିଆନ୍ ରହୁଛନ୍ତି ଆମ ଘରେ ସେମାନଙ୍କ ପାଇଁ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍ ଆମର ତ ଚାଲିଛି ସେଇଟା ଶସ୍ତା। ତ ନର୍ମାଲ୍ ଟିକେ ଟିକେ ଦେଖିଦେବା ଉପରୁ ଉପରୁ କ'ଣ କରିବା, ତାପରେ ଯିବା। ଭାଇମାନେ, ଚିକେନ୍ ଚାଲିଥିଲା, କଷା କଷି ସବୁ ଚିକେନ୍ ଚାଲିଥିଲା, ସେଟା ସବୁ ସରିଲାଣି। ଏବେ ଦେଖାଉଛି ଆପଣମାନଙ୍କୁ କି ହେଇଛି ପୁରା ଚିକେନ୍ କଷାଟା। ମସ୍ତ ବାସ୍ନା ପୁରା ମସ୍ତ ଆସୁଛି, ହଁ ନା?
ତୁ କରୁ ଆଉ।
ଆଉ କ'ଣ ନ ହଁ ନ କହୁଲି ଗଲେ ମାଡ଼।
ସେଇଟା କହୁଛି, ତୁ କରୁ ଆଉ ଚିକେନଟା ଯଦି ବାସ୍ନା ନ ଆସିବ, ନ କହୁ ବୋଲେ କେମିତି ହବ? ଆଉ ସେ ଜିନ୍ ହଉଛୁ, ହଁ।
ହଁ, ନାଇଁ, ବାସ୍ନା ହଉଛି ନା ନାଇଁ, ସତରେ କହ। ତ ଭାଇମାନେ, ଆଗରୁ ଆମର ଟିକେ ପ୍ଲାନିଂ ଚାଲିଥିଲା, ଆପଣମାନଙ୍କୁ କହିନଥିଲୁ ମାତ୍ର ସେ ଜିନିଷଟା। ଆଉ ପ୍ଲାନିଂ ଚାଲିଥିଲା ଚାଲିଥିଲା ତ
ଚାଲିଥିଲା, ଆସିବ ଆସିବ ସାମାନଟା।
ଆସିବ ଆସିବ ବୋଲି ଜିନିଷଟା ଚାଲିଥିଲା ପ୍ଲାନିଂ, ହେଲେ ଆମେ ନିଜେ ସିଓର ହେଇନଥିଲୁ, ଟିକେ ଚୁଜ୍ କରିବା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଏମିତି ଚାଲିଥିଲା। ଆଉ ଏବେ ଆମେ ବସିଥିଲୁ, ସାଙ୍ଗେ ସାଙ୍ଗେ ବାବା ଆସି କହିଲେ ଚାଲ ଯାଇ ଆଣିଲା ସେଇଟା। ତ କ'ଣ ସେ ଜିନିଷଟା, ତ ଆମେ ଯିବୁ ଏବେ ସେ ଦୋକାନଟାକୁ ଯିବୁ, ସପ୍ଟା ଯିବୁ, ଯାଇକି ଆଣିବୁ। ଦେଖିବା, ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ ହେଇଛି, ଆମ କମେଣ୍ଟରେ କହିବା। ଆଉ ଚାଲନ୍ତୁ ଯିବା।
ଜିନିଷଟା କେମିତି ହେଇଛି?
ଚାଲନ୍ତୁ ଯିବା।
ସମସ୍ତେ ପଳା, ମତେ ନନି ରେ।
ହାଁ।
ମତେ ନନି।
ତୁ କ'ଣ ଆସିଲେ ଡାଇରେକ୍ଟ ଦେଖୁ, ତୋ ପାଇଁ ସରପ୍ରାଇଜ୍ ଆଉ ଭିଉଅର୍ସ ମାନଙ୍କ ପାଇଁ ବି ସରପ୍ରାଇଜ୍।
ମୁଁ ଜାଣିନି କ'ଣ ଜିନିଷଟା।
ଆମ ପାଇଁ ସରପ୍ରାଇଜ୍ କରାଯାଉଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ କରାଯାଉଛି। ତ ଏମିତି ସରପ୍ରାଇଜ୍ ଜିନିଷ ଆଗକୁ ଆଗକୁ କେତେ ଆହୁରି ଅଛି, ଆହୁରି ଦୁଇ ତିନିଟା ଜିନିଷ ପ୍ଲାନିଂରେ ଅଛି। ତ ସେଥିପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ ସମସ୍ତଙ୍କୁ। ତ ଚାଲନ୍ତୁ ଯିବା ଜଲ୍ଦି, ଟାଇମ୍ ହେଲାଣି, ନହେଲେ ବାବା ଆଉଥରେ କହିବେ ଥାଉ ଥାଉ ଆଣ, ପ୍ଲାନ୍ କ୍ୟାନସେଲ୍ କରିଦେଲା, ଟେନସନ୍।
ପ୍ଲାନ୍ କ୍ୟାନସେଲ କରିଦେଲା, ମୁଁ ଜାଣିପାରିବି ଜିନିଷଟା କ'ଣ।
ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଦୋକାନରେ ଯାଇ ପୁରା ଦେଖେଇ, ଚାଲନ୍ତୁ।
Been so long, been so long. Why you keeping me waiting?
ଏଇଟା କି? ତ ଭାଇମାନେ, ବେଳେ ଆସିଲୁ ଏଠି, ଦେଖିବା କ'ଣ ଅଛି କ'ଣ।
उनके चाहने वालों को जानते थे। लता जी की आवाज ईश्वर की देन है। जैसे कोई बच्चे की मुस्कान का
ସେ ୟୁଟ୍ୟୁବରେ ବ୍ଲଗ୍ ବନଉଛି ତ।
उगते हुए सूर्य की रोशनी का कोई मजहब, कोई धर्म नहीं होता है। फूलों की खुशबू का कोई मजहब, कोई धर्म नहीं
ଏଇଠି ଅଛି ସବୁ ଡାଇନିଂ ଟେବଲ୍।
ଏଇଟା କେତେ ଦି 3 କି 2.5 ନା 4 କି?
4 କି 3। ଏଇଟା 4 କି 2.5ଟା, 4 କି 3 ଏଇଟା ସେଇଟା ବି ଆସିବ।
4 2.5ଟା ଆଣିଛି ଆରେ।
ହୁଁ ହୁଁ ଏଇଟା ଗୋଟେ ଅଛି ଡିଜାଇନ୍।
ଏଇଟା ସେଇଟା ସେମ୍ ସାଇଜ୍ କି?
ହୁଁ।
ରହିଲା।
ଏଇଟା ହେଲେ ଭଲ ଅଛି ନା ସିନେରୀଟା? ଚେୟାରଟା ଏଇ ଟାଇପ୍ର ଅଛି।
କମ୍ବିନେସନ୍ ଚେଞ୍ଜ କରିବ, ସେ ଚେଞ୍ଜ କରିକି କିଛି
ଆଉ ଚେୟାର ଯୋଉଟା ବି ଦେଲେ ହେଇଯିବ ନାଇଁ କି? ଚେୟାରଟା ଅଲଗା କରି ଦେଇଦେବ। ଚେୟାରଟା ଅଛି।
ଯାଇ ଫିଟିଂ ହବ। କାଚ ସେମ୍ ସାଇଜ୍ ନା ମୋଟା ପତଳା କଣ ଅଛି?
ଏ 12 mm। ଏଇଟା ପ୍ଲେନ୍ଟା।
ଏଇଟା ଚଉଡ଼ା ଟିକେ ଅଧିକ ଦିଶୁଛି ସେଇଟା।
ମେ ବି ହେଇଥାଇପାରେ। 3 ଫିଟ୍ ପାଖରେ।
ସେମ୍ ଲାଗୁଛି ଟିକେ ଟିକେ, ସେଇଟା ଟିକେ ଲାଗୁଛି ଚଉଡ଼ା।
ଟିକେ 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 ଦେଖିଲ।
ନାଇଁ, ଏଇଟା ଟିକେ ଚଉଡ଼ା ଲାଗୁଛି।
ଭାଇନା, ଟେପ୍ଟା ଟିକେ ଆଣିଲ।
25 ଟେବୁଲ ଟିକେ ହେଇଥିବ।
ଚେୟାର ଯାହା ଭଲ ଅଛି ଆର।
ଏ ଭଲ ଲାଗିବ ଯେ।
ଏଇଟା ବି ଭଲ ଅଛି ଏ ଚେୟାରଟା ହେଲେ।
ଏଇଟା କଣ ଢକଟ ହଉଛି ଏଇଟା ଗୋଡ଼ ଆର ସାନ ବଡ଼
ସାଇଜ୍ କରିଦବା, ଆମ ହାତରେ ସବୁ ରହିଲା।
ହଁ।
କୋଉଟା କ'ଣ ହଉଛି ସବୁ ଓକେ କରିକି ଦେବ ନା। ସେଇଟା 3 ଫିଟ୍ ଯାଏ, ବଡ଼ଟା ପ୍ଲେନ୍ ଗ୍ଲାସଟା 3 ଫିଟ୍ ରହିବ।
କେତେ ଅଛି ଏଇଟା ଯାକ? ତାଙ୍କ ନାଁ ଭାସ୍କରଙ୍କ ନାଁ କଣ? ପୂର୍ଣ୍ଣ।
ଡିଜାଇନଟା
ଏଇଟା ନା ଟିକେ ସିନେରୀ ଟାଇପ୍ର ଡିଜାଇନଟା ଅଛି ଆଉ।
ସେଇଟା ତ
ସେଇଟା ବି ଭଲ ଚାଲିଛି, ଏଇଟା ବି ଏ ଇଏଟା ନାହିଁ ବି ଭଲ ଚାଲିଛି।
ଏଇଟା ୱାଲ।
ୱାଲ୍ ହ୍ୟାଙ୍ଗିଂ।
ଆଚ୍ଛା, କାଚଟା ଏଇଟା ଟିକେ ମୋଟା ଲାଗୁଛି କି ଦେଖିଲେ?
ହଁ, ଏଇଟା ଟିକେ ପତଳା ଅଛି ତାଠୁ। ସେଇଟା ପତଳା ଅଛି।
କୋଉଟା?
ଏଇଟା ନେଇଯାଆନ୍ତୁ।
ସେଇଟା ଏଇଟା ଟିକେ ତା ତଳେ ଟିକେ ଦେଇଛନ୍ତି ଟିକେ କ'ଣ ଟିକେ ମୋଟା ଟାଇପ୍ର, ଫାଇବର ଟାଇପ୍ର ଟିକେ ତଳେ ଦିଆହେଇଛି ଆର।
ଆର କମ୍ବିନେସନ୍
ତଳେ ଏକ୍ସଟ୍ରା ଟିକେ ଇଏ ଠିକ୍ ଅଛି ଏଇଟା।
ହଁ, ଏକ୍ସଟ୍ରା ଟିକେ ତା ଦିଆହେଇଛି ଆଉ। ଏଇଟା ଖାଲି ସିମ୍ପଲ୍ କାଚଟା।
ଏଇଟା ନେଇଯାଆନ୍ତୁ, ଏଇଟା ବି ବଢ଼ିଆ ଲାଗିବ ଆପଣଙ୍କୁ।
ଦେଖୁନ,
ସିନିୟରଟା ଭଲ ଅଛି।
ସେଇଟା ଭଲ ଦିଶିବ ଯେ ହେଲେ ଆଠୁ ଏଇଟା ସିନେରୀ ଅଛି।
କୋଉଟା ନା
କୋଉଟା ନା କହ।
କୋଉଟା ନେବା?
ଡିଜାଇନ ଦେଖିଲେ ସାଇଡ଼ର।
ସାଇଡ଼ର ଡିଜାଇନ୍ ଏଇଟା ଅଛି, ଡିଜାଇନ୍ ଏଇଟାର ଠିକିରି ଡିଜାଇନଟା ଏଇଟାର ଅଛି।
ଏଇଟା ଉପରଟା ଜଷ୍ଟ ଖାଲି କରିଛି, ତଳଟା ପ୍ଲେନ୍ କରିଦେଇଛି।
ମାର ସିମ୍ପଲ୍ ଡିଜାଇନଟା ଅଛି। ସେଇଟା ଟିକେ ହାଇଟ୍ ଅଛି ପରା, ସେଇଟା ଟିକେ ହାଇଟ୍ ଅଛି ଆଠୁ। ଏ ତିନିଟା ଲେଭେଲ୍ ଅଛି, ସେଇଟା ଟିକେ ହାଇଟ୍ ଅଛି।
ଟିକେ ହାଇଟ୍ ଅଛି।
ଫ୍ରେମ୍ଟା ହାଇଟ୍ ରହିବ। ଫ୍ରେମ୍ କ'ଣ ଯୋଉଟା ହେଲେ ଦେଇଦେବୁ କ'ଣ, ଆପଣ ଚଏସ୍ କରନ୍ତୁ, ଯୋଉଟା ହେଲେ ଦେଇଦେବା।
କାଇଁ ବସିକି ଦେଖ ନା ତମେ କେତିକି ଯାଏଁ ହେଉଛି।
ବସୁନାହାନ୍ତି, ବସିକି ଦେଖନ୍ତୁ।
ଆମେ ବଡ଼ ଲୋକ, ବସିବାରେ କିଛି ନାହିଁ ଯେ।
ନାଇଁ, ବସିକି ଦେଖ କେତିକି ଯାଏଁ ସୁବିଧା ହେଉଛି ଖାଇବାକୁ ପାଇଁ।
ପିଲାମାନଙ୍କୁ ହଁ, ଏଇଟା ତ ସମାନ ଅଛି, ବଡ଼ ଲୋକକୁ ଜଣା ପଡ଼ିବନି।
ଠିକ୍। କ'ଣ ଇଏ ୟୁଟ୍ୟୁବରେ ଛାଡ଼ିବ ନା କ'ଣ?
ରେଟ୍ ଦିଟ ଯାହା ସେମ୍ କି ନା ଉଣା କଣ ଅଛି?
ସେ ଦିଦି।
କେତେ ଏଇଟା କଣ କହୁଥିଲେ ଏଠି ମୋର କିଛି ଜଣା ନାହିଁ।
ଡିଜାଇନ୍ ହେଲେ ହେବନି କି ବ୍ଲାକ୍ କଲର୍?
କମ୍ବିନେସନ୍ ହଁ ସବୁ।
ବ୍ଲାକ୍ କଲର୍ କମ୍ବିନେସନ୍ଟା ଭଲ ଲାଗେ ନା। ଏଇଟାର ଉପର କାନି ହେଲେ କ'ଣ ରହିଯାଇଛି ଟିକେ।
ନିଅନ୍ତୁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଯୋଉଟା କହିବେ ଦେଇଦେବା କ'ଣ।
ଏ ଚେୟାର ଯା ନେଇଲେ ହବ ଏ।
ଆଜ୍ଞା।
ସେଇଟାକୁ ଏ ଚେୟାର ଯା ନେଇଲେ ହବ ଭଲ।
ଠିକ୍ ଅଛି ସବୁ।
କଲ୍ କରି ନେଇଯିବା ହେଲା କାହିଁକି?
ତାପରେ ଡିସାଇଡ଼୍ ହେଲା ଏଇଟା ନେବା ଆଉ ସେଇଟା ଡାଇନିଂଟା।
ନା।
ଏଇଟା ପରା।
ହଁ, ସେଇଟା।
ସେଇଟା ବାହାରିବ ଆଗେ ତା ଚେୟାର ଯାହା କାଟିଦିଅ।
ଚେୟାର ଯା କାଟିଦିଅନ୍ତୁ। ସେଇଟା ଡିସାଇଡ଼୍ ହେଲା ନେବା ପାଇଁ। କେମିତି ହେଇଛି ଟିକେ କମେଣ୍ଟରେ କୁହନ୍ତୁ। ଭଲ ଅଛି ଡିଜାଇନଟା। ତ ଭାଇମାନେ, ଏବେ ଏଇଟା ଲୋଡ଼୍ ହେବ ଏଇଠି ହେଇକି ଆମ ଘରକୁ ଯିବ, ଡେଲିଭରି ହେବ ଆଉ। ମାମେ ହେଇଲା ଆସିଲା, ସରପ୍ରାଇଜ ଆସିଛି ଏବେ ତୋ ପାଇଁ। ସିଏ ଜାଣିନି ଏବେ ଯାଏ କ'ଣ ସେ ଜିନିଷଟା, ଆହୁରି ଆସୁଛି ଆସୁଛି।
ସେ ସେଇଠୁ ଡେଲିଭରି କରିକି ତାରେ ଲୋଡ୍ କରୁଛନ୍ତି, ସେ ଆଣି ଦବ ଲୋକ। ହଁ, ଏବେ ସାଙ୍ଗେ ସାଙ୍ଗେ ସେ ବାହାରି ପଡ଼ିଲାଣି। ଆମେ ସେଠୁ ବାହାରିଲା ବେଳୁ ଲୋଡ୍ କରିଦେଲେଣି।
ହେଲେ ମୁଁ ଦାଣ୍ଡରେ କ୍ୟାମେରାଟା ଧରି ଜଗିଛି।
ନାଇଁ।
କଣ ସେ ଜିନିଷ ଦେଖିବା ପାଇଁ ମୁଁ ଦେଖି, ଆପଣଙ୍କୁ ଦେଖି।
ଏଇଠି ବି ସେମିତିଆ, ଯୁଆଡ଼େ ଗଲେ ବାବା ଷ୍ଟୁଡେଣ୍ଟ ବାହାରି ପଡୁଛନ୍ତି। ବାବା ସେଠି ସେ ଦୋକାନରେ ହେଲେ ସେ ଲୋକଟା ଯୋଉ ହଁ, ଷ୍ଟୁଡେଣ୍ଟ ସିଏ ହେଲେ ବାବା ବାହାରୁ ପଳେଇ ଆସିଲେ ପେମେଣ୍ଟ କରିବା ପାଇଁ ହେଲେ ମୁଁ ସେଠି ପଛରେ ରହିଯାଇଛି।
ସେ ଦୋକାନରେ ସେ ବାହାରିଲେ। ଷ୍ଟୁଡେଣ୍ଟ ଯିଏ।
ତାଙ୍କେ କହୁଛନ୍ତି ଯେ କହିଲେ କ'ଣ ନା ମୁଁ ଇଂଲିଶ ଗୁରୁ ତମ ବାବା, ଆଉ ଯୋଉ ପ୍ରକାର ମାଡ଼ ମାରୁଥିଲେ ଆମେ ଜାଣିଛୁ।
ନାଇଁ ନାଇଁ, ନେଇଯା।
ବାରିଘରୁ ନେଇ ଯାଉଛି ତାହେଲେ।
ହଁ, ଧରି ଚାରି ଗୋଟେ ଗୋଟେ। ଚାଲ ଚାଲ ଚାଲ, ନୂଆ ସରପ୍ରାଇଜ।
ଦେଖିଲୁ କ'ଣ ତୁ?
ହଁ, ମୁଁ ଏବେ ଦେଖିଲି ନା, ନୂଆ ଜିନିଷଟା ଆସିଲା ବୋଲି।
କ୍ୟାମେରାମ୍ୟାନ୍ ନିଅନ୍ତୁ।
ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି, ମୁଁ ଧରିପାରେ। ଏଇଠି ରଖିଦିଅ। ଆଇଲି ନ ବସି ଆଇଲି। କଲର୍ ଚେୟାର ଯାକ ବ୍ଲାକ୍ କଲର୍।
ରଖିଦେ, ରଖିଦେ।
ରଖି ତ ପସନ୍ଦ।
ଚାଲ ନେଇଯିବା ଏକାଥରେ।
ଥାଉ, ଆମର ଅଛି। ଆମର ଉଠା, ସେଇଠି ଲାଇଟିଂ ନାହିଁ, କିଛି ନାହିଁ।
ଖଟ ଭଳିଆ ହେଇଛି। ଏଇଟା ମେନ୍ ଜିନିଷଟା ଆଇଲା, ମେନ୍ ଜିନିଷଟା ଏଇଟା।
ରଖିଦେ। ରହିଯା, ଛାଡ଼ିଦେ, ଛାଡ଼ିଦେ, ରହିଯା। ଦେଖିଲୁ?
ହୁଁ, କେତେ ଦିନର ଆଶା ପୂରଣ ହେଲା।
କେମିତି ହେଇଛି ଦେଖି କହ।
ତଳୁଆ ଭଲ ଲାଗିବନି।
ନା, ଏଇଟା ତ ସେଥିପାଇଁ ଉଚ୍ଚଟା ଆଣିଲୁ। ଆଉ ଗୋଟେ ସିନେଟା ଥିଲା ସେଇଟା।
ତମେ ବସିଲେ ଖାଇବା ସୁବିଧା ହଉଛି ନା ନାଇଁ?
କାଇଁ, ଦେଖ ଦେଖ, ବସ, ବସୁନୁ।
ମୁଁ ମାଗି ଦେଇଛି।
ହଁ, you are the shortest one of the family.
ହଉ, ଏଇଟା ଗୋଟେ ଥମ୍ବନେଲ୍ ଦେଇଦେଲା ଆମର। କେତେ ଦିନର ଆଶାଟା ପୂରଣ କଲେ ହଜବେଣ୍ଡ ମୋର। କେବେଠୁ କହିଥିଲି ମୁଁ।
ହଉ, ଧନ୍ୟବାଦରେ କହୁନୁ।
Thank you କରିଦେଲି ମୁଁ।
Welcome, welcome.
ଏଇଟା ଦେଖିବା ତ ହଉଛି ନା।
ହେଇଯିବ। ଚେଞ୍ଜ ଉଚ୍ଚା ଅଛି କାଇଁ ହାତ ପାଇଗଲି।
ହୁଁ, ହେଲା ହେଲା।
ମୁଁ ଭାଙ୍ଗି ଦେଲି, ମତେ କାଇଁ କହୁଛନ୍ତି ହବନି।
ଆଉ କଣ? You are the shortest one of the family of women.
ହେଲା, ସମାନ ହେଲା ମତେ ହେଲା।
ହଉ, ପେନ୍ ନା ନବେଲି।
ଖରା ଅଛି, ଭଲ ଅଛି।
ହଁ।
ଭଲ ଅଛି।
ଆମର ଯୋଉ ଘରେ ପଡୁଛି ଇଏଟା ପଡ଼ିବ।
ତାଳିଆ ହେଇଛି ନାଇଁ, ଝୁଲଣା ଭଳିଆ ହେଇଛି।
ଝୁଲଣା ପେଡ଼ି।
ଝୁଲଣା ପେଢ଼ି ଭଳିଆ ହେଇଛି। ଇଆଡ଼େ ଆଉ ଗୋଟେ ନୂଆ ଜିନିଷ ଆଇଲାଣି, ଦେଖୁଆ। ହଁ।
ଏଇଠି।
ଏଇଟା ଆଉ କୋଉଠି?
ତିଆରି ନା କିଣା ହେଲା?
ହୁଁ।
ତିଆରି ନା କିଣା?
କିଣା ବା।
ହୁଁ, କିଣା ଯାହା ଷ୍ଟାଇଲ୍।
କିଣା, ଆଉ ତିଆରି କିଏ କରୁଛ?
ହୁଁ, ଛୋଟ ଡାଇନିଂ ଟେବୁଲ, ଆଉ ଟିକେ ବଡ଼ଟା ଆଣିଥିଲେ।
ନା, ଏଇଟା ଗୋଟେ କ'ଣ କରୁ, ଜାଗା ଘର ମାଡ଼ି ବସିବା କଥା। ଚାରି ଜଣ ବସିଲେ କାଫି।
ଜଣ ହେଇଛି।
ଚାରି ଜଣ ଆରାମରେ ବସୁ।
ଆଉ ଟିକେ।
ଚେୟାର ଯାକ ଏତେ ଗୋଟେ ପଳେଇ ଆସିବ ଏବେ।
କାଚଟା ପଡ଼ିଲେ ଇଆଡ଼େ ହେଇଗଲା।
ହୁଁ।
ପକେଇ ନଥା, ପକେଇ ନଥା, ରହ।
ଏଇଠି ବଢ଼ିଆ ହେଇଛି ଷ୍ଟାଇଲ୍।
ପକ୍ଷୀ ସବୁ ଉଡ଼ୁଛନ୍ତି।
ହଁ, ପକ୍ଷୀ।
ରହିଯା, ସମାନ ହେଲା ନା?
ସାଇଜ୍ କରି ରଖ ତଳଟା।
ହୁଁ, ହେଲା ତ।
ଆଉ ଟିକେ ଇଆଡ଼ୁ ଆଇଥାନ୍ତା।
କୁଆଡ଼ୁ?
ଚିହ୍ନ ଯା ଅଛି ନା ଆଗରୁ।
ତାଙ୍କେ ତ ତିନି ଜଣ ଭାଇ, ଇଏ ତ ପଳେଇ ଭୁବନେଶ୍ୱର, ଆକୁ ଛାଡ଼।
ହଁ।
ବାଇକଟ।
ବୟକଟ୍, ସେଟା ବାଇକଟ୍ ନାହିଁ।
ଭୁବନେଶ୍ୱରରେ ତାଙ୍କର ତ ଇଣ୍ଡିଆ, ତମର ନାଇଁ ଡାଇନିଂ ଜାଗା।
କୋଉଠି? ସେଇଠି?
ହଁ।
ସେଇଠି ନା, ସେଟା ଷ୍ଟିଲର ପୁରା ଜୋର ସେଠି ଲଗା ହେଇଯାଇଛି ପୁରା ତଳକୁ।
ଆଉ
ଆଉ ଗୋଟେ ଏପଟ ରଖିଦେ।
ଆଉ ଆମେ ସେକାନି ଏକାନି ଦି ଲୋକ ବଇ ଚା ପିଇବା ହେଲାନି।
ଚା ଜଳଖିଆ ସବୁ
ହେଲା।
ହେଇଗଲା ସେଟିଂ।
ହଁ, ହେଲା ତ ବଢ଼ିଆ।
ତ ଦେଖୁଥିବେ, ରେଡ଼ି ଡାଇନିଂ ଟେବୁଲ୍ ହେଇଗଲା, ସେଟ୍ ହେଇଗଲା। ଏଇଟା କିଚେନ୍ଟା, କିଚେନ୍ ପାଖରେ ହିଁ ପଡ଼ିଲା ଏଇଟା।
ଆଉ ସେଇଠି ରଖିଲେ ପନିପରିବା କାଟିବ, ଆମିଷ ଫାମିଷ କରିବ, କୋଉଠି ସୁବିଧା ହବ ସେଇଠି ରଖିଲେ।
ପୁରା ବାଟ ବୁଲି ପଳେଇବା।
ଏଠି ପୁରା ହେଲା।
କିଛି ଦରକାର ନଥିଲା, ଏଟା ଘର ଗଳି ହେଲା।
ହଁ, ଏମିତି କହିଗଲା ଆସୁ ତମେ।
ଆଉ କେମିତି?
ମୁଁ କେତେ ଦିନ ହେଲା। ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ହେଇଗଲାଣି ଡାଇନିଂ ଟେବୁଲଟା। ଦେଖୁଥିବେ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ। ମୋତେ ତ ବଢ଼ିଆ ଲାଗିଲା ପୁରା। ଆର ଫୁଲ ଡିଜାଇନଟା ବି ବଢ଼ିଆ ଲାଗୁଛି ମୋତେ, ଉପରର ଭଲ ଦିଶୁଛି। ଏବେ ହେଇଗଲାଣି 2ଟା ହେଇଗଲାଣି। ଏବେ ଜଷ୍ଟ ତାଙ୍କର ହଜବେଣ୍ଡଙ୍କର ଗୋଟେ ଫୋନ୍ ଆସିଲା ଯେ ଭୋଜି ଗୋଟେ ଜଣ କାହାର ଗୋଟେ, ଆସନ୍ତୁ ଏବେ ଆସନ୍ତୁ ସାର୍, ଏବେ ଆସନ୍ତୁ, ଜଣେ ଫୋନ୍ କଲେ। ତ ରୋଷେଇବାସ ତ ମୁଁ ସବୁ କରିଦେଇଛି ଦେଖୁଥିବେ। ସେଥିପାଇଁ ବବୁଲର ତାଙ୍କର ପଳେଇଲେ 2 ଜଣ ଯାକ ଖାଇବା ପାଇଁ ପଳେଇଲେ। ଆଉ ଚିକେନ୍ ଫିକେନ୍ ଯାହା ହେଇଛି ରାତିକି ନହେଲେ କ'ଣ ଖାଇବେ କ'ଣ କରିବେ। ସେପଟେ ଶାଶୁଙ୍କୁ ଦେଇଦେଲେଣି ଦେଖୁଥିବେ। ଆଉ ମୁଁ ଯାଉଛି ଖାଇ ପକେଇବି, ଖାଉଛି। ବିକି ମଧ୍ୟ ସେପଟୁ ବାହାରି ପଡ଼ିଲାଣି, ଆସିବ କି କ'ଣ ଏବେ, ଆଉ ଟିକେ ଗଲେ ଆସି ପହଞ୍ଚିବ। ତ ମୁଁ ଆସିଲେ ଆପଣମାନଙ୍କ ସହିତ ମିଶୁଛି। ବିକି ପଳେଇ ଆଇଲା। ଆରେ ମାମୁଁ ପଳେଇ ଆଇଲାଣି, ବିକି ପଳେଇ ଆଇଲାଣି। ଆସ ଆସ। ଶୋଇଥିଲୁ ସବୁ ଖାଇକି ସବୁ। 4ଟା ହେଲାଣି, ଆଉ କ'ଣ କରିବା? ପବନ କେମିତି ପିଟୁଛି, ଥଣ୍ଡା ଲାଗୁଛି ନା? ତୋତେ ଲାଗୁଛି ଥଣ୍ଡା ହେଇଲାଣି। ଆଉ ବସ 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 ଟିକେ ବସ, ହାଲିଆ ହେଇଛ ଟିକେ ବସ ଟିକେ। ଚା ଜଳଖିଆ ଟିକେ କ'ଣ ଟିକେ ଆଣିବା। ହଁ ତ ବିକି ଆଇଲା, ଟିକେ ଗେଲ ହବ ତ। 8 ଦିନ ହେଲା ଦେଖିନଥିଲା ମମି ଟିକେ, 8 ଦିନ ହେଲା ମମି ଦେଖିନଥିଲା, ଟିକେ ଗେଲ ହବ। ତାପରେ ଟିକେ ମାଡ଼ ଖାଇବ ଟିକେ। ଟ୍ୟୁସନ୍ ଛୁଟି କରି ରହିଛି ଏତେ ଦିନ ହେଲା। ଖାଉନୁ? ଖାଇବ। ମୁଣ୍ଡ ଯାଇକି କ'ଣ ଛତୁ ବୁଡ଼ି ଯାଇଛି ପବନରେ। ଓହୋ। ଆଉ ଚାଲ, ନୂଆ ଜିନିଷ ଆଣାଇ ଦେଖିବା ପରା, ସରପ୍ରାଇଜ ଜିନିଷଟା। ବିକି ଦେଖିଦେଇଥିଲା ଜିନିଷଟା ଯେ ବାଡ଼ି ଖୋଲିକି ଦେଖିବା। ଆଉ ଯେତେବେଳେ ଆଉ ଦେଖିଲା ମାମୁଁ ହେଲେ ଟିକେ ଆସି ବସିଲେ ଟିକେ। ବିକି ବସିଲା, ଭଲ ଲାଗିଲା ବିକି? ଖାଇବା ଭଲ ଲାଗେ ବସିକିରି?
ଖାଇବାର ନା ତଳେ ବୋଉ ନଥିବ କେତେ ଦିନ, ତଳେ ବହି ଖାଇବ, ତାପରେ ଉପରୁ ଆଉ ନାଇଁ।
ସାଧା ଖାଇଲା ଦିନ ଏଠି ବଇବ।
ହଁ, ସାଧା ଫାଧା ଖାଇଲା ଦିନ ଏଠି ବସୁରେ।
ଏ ସବୁ
ଆମିଷ ଫାମିଷ ଏଠି ଭଲ ଲାଗେ ଖାଇବା ସେଇ ଘର ନା।
ଖାଉନ ଘରେ ଆମିଷ?
ଖାଉଛି।
ଖାଉଛ ଖାଇବ।
ଖାଉନ।
ହେଲେ ଆମିଷ ବିଜାର ନାହିଁ ସନ୍ଧ୍ୟା ହଁ ପକ ବସି ଆଉ ଏମିତି ଆଉ ଯେତେବେଳେ ଯେ ଯୋଉଠି ବସିଲା ଯାକୁ ଯୋଉଠି ସୁବିଧା ଲାଗିଲା। ଆଉ ଥଣ୍ଡା ଲାଗୁଛି ଟାଇଲ୍ ଯାକୁ ବେଶୀ ଶୀତ ଦିନ ତଳ ଜମା ବସି ହେଲାନି।
ୱେଲ୍ଡିଂ ଜାଗା ଆଣ୍ଟ।
ୱେଲ୍ଡିଂ ଜାଗା।
ନହେଲେ ଛାଡ଼ିଯିବ ଜଏଣ୍ଟ ଯାହା ହେଲେ। ସେଇଟା ବିଚାର।
ତ ବାହାରି ପଡ଼ିଲା ମାମୁଁ, ପଳେଇବ ଭାଇ। ଏବେ ଟାଇମ୍ ହେଇଗଲାଣି, ତାକୁ ଟିକେ କାମ ଅଛି ତ, ନହେଲେ ଆଉ ଟିକେ ସମୟ ରହିଥାନ୍ତାନି। ଆଉ ବାଏ ବାଏ କରିଦେଲା।
ବାଏ ବାଏ।
ଯିବ ପରା କିଏ?
କିଏ ତୁ ଯିବୁ ପରା?
ମମି ଯିବ ପରା।
କଣ ବୋଳୁ?
ମୁଁ ଆଉ କୁଆଡ଼େ ଯିବି? ପ୍ରୋଜେକ୍ଟ ଫୋଜେକ୍ଟ ଲେଖା ଲେଖି ଆଉ ସବୁ ବହି ଖାତା ଧରିକି
ହଁ, ହଉଛି ତାର ପାଠ।
ଥଣ୍ଡା ଲାଗିବ ଆଉ।
ପବନ ବାଡ଼େଇବ ଗାଡ଼ିରେ ଗଲାବେଳକୁ। ଟିକେ ଖରା ହଉଛି ଟିକେ।
ହଁ।
ହଁ, କିଏ ନବା ପଚାରେ।
ନବ ବ୍ରହ୍ମପୁର କିଏ ନବା ପଚାର।
ତ ଗୋଟେ ବିକି କ'ଣ କ'ଣ ଧରି ସବୁ ବାହାର କରିଛି। ଏଇଟା କ'ଣ?
ଆଳୁ।
ପ୍ୟାଣ୍ଟ କି ତୋର?
ହୁଁ, ମାମୁଁ ଆଣିଥିଲେ।
ଓହୋ, ପ୍ୟାଣ୍ଟ ଗୋଟେ କ'ଣ ଆଣିଛି ବିକି। ଏଇଟା କ'ଣ ଛୋଟ ଛୋଟ ଆଳୁ ଆଣିଛି।
ସୋଫା କଭର।
ହୁଁ ହୁଁ
ଟିକେ ଆଉ ଟିକେ ମଶା।
ସୋଫା କଭର ବୋଉ ଦେଇଛି ସବୁ।
Chair cover.
ହଁ, ଚେୟାର କଭରଟା। ଆଉ ଏଇଟା ଯେଉଁ ଡାଇନିଂ ଉପରେ ପକେଇବାର।
ଚେୟାର।
ଆଉ ଏଇଟା ମୁଣ୍ଡରେ ବାନ୍ଧିବାର କ୍ରାଫ୍ଟଟା। ଏଇଟା ଫିଟ ଆଳୁଟା।
ଛୋଟ ଛୋଟ କ'ଣ କହୁଛନ୍ତି, ଆଳୁ ଯାକ ଯାହା ଭାଜିଲେ ବଢ଼ିଆ ଲାଗିବ, ଛୋଟ ଆଳୁ ଯାକ।
ଆଣ୍ଟି ଆଣିଥିଲା ରାୟଗଡ଼ାରୁ।
ହଁ, ବଢ଼ିଆ ହେଇଛି ଆଳୁ ଯାକ, ଛୋଟ ଆଳୁ ପାଇଁ ପେଣ୍ଟ ଫେଟା। ଏଇଟା କ'ଣ କମଳା କ'ଣ ଆଣିଛି ସେ।
ମାମୁଁ ଆଣିଛନ୍ତି ଭେଣ୍ଡିଂ ଜୋନ୍ରୁ।
ହଁ, ବଢ଼ିଆ ହେଇଛି, ଭଲ ଅଛି। ଆଉ ଗୋଟେ ଆଣିଲାନି, ଭଲ ଅଛି ପ୍ୟାଣ୍ଟ, ମୋଟା ଅଛି ପୁରା କପଡ଼ା ବି।
କ'ଣ କରୁଛୁ ରେ ବିକି? ଡାଇନିଂ ଟେବୁଲରେ ପୂଜା କଲୁ? ଫୁଲ ଦେଇଛି ଦେଖନ୍ତୁ ଏଠି କେମିତି ଚାରିଆଡ଼େ ଫୁଲ ଦେଇଛି, ସିନ୍ଦୁର ଗୋଟେ ଲଗେଇ, ସିନ୍ଦୁର ଚନ୍ଦନ। ହଉ, ଡାଇନିଂ ଟେବୁଲଟା ବେଶୀ ଦିନ ଯିବ। ଆଉ ଏଇଟା ଆଣିଲ ରେ?
ବିକି ଆଇଲା ତ, ସେଥିପାଇଁ ଭଲ ଜିନିଷ ଆଇଲା ଘରକୁ।
ହୁଁ, ବିକି ଆଇଲା ତ। ତ ଭାଇମାନେ, ଏବେ ଟାଇମ୍ ହେଲାଣି ରାତିର 9:30। ମମି ଏଇଠି ତାର ରୁଟି ଚଲେଇଛି, ଆଉ ବାକି ଦେଖିଛି ଏଇଟା ତ ପଳେଇ ଆସିଲାଣି। ଆଉ ଜିନିଷଟା ହେଉଛି, ଆମେ ଖରାବେଳ ଟାଇମ୍ରେ ଆଜି ସେ ଟାଇମ୍ରେ କଲି ମୁଁ ଚିକେନଟା, ଆଉ ବାବାଙ୍କର ଜଣେ ମାନେ ସାଙ୍ଗଙ୍କର କଲ୍ ପଳେଇ ଆସିଲା ସେ ଟାଇମ୍ରେ ଯେ ତାଙ୍କର ଜଣେ ମାନେ ତାଙ୍କ ଝିଅଙ୍କର କ'ଣ ଅଛି ତ, ମାନେ ସେ ଏଙ୍ଗେଜମେଣ୍ଟ ଟାଇପ୍ର ଥିଲା, ତ ସେଥିପାଇଁ ସେଇଠି ଆଟେଣ୍ଡ କରିବାକୁ ପଳେଇଲୁ। ମୁଁ ନିଜେ ଚିକେନଟା ବନେଇଛି, ମାତ୍ର ଏବେ ଯାଏଁ ଟେଷ୍ଟ କରିନି। ତୁ ଟେଷ୍ଟ କଲୁ, କ'ଣ ଲାଗିଲା ଟିକେ?
ଭଲ ଅଛି। ଝୋଳଟା ପୁରା ଆମ୍ବ ଭଳିଆ ହେଇକିରି ମସଲାଟା ମୁଁ ବାଟିଥିଲି ତ ସେଥିପାଇଁ ଚିକେନଟା ଟେଷ୍ଟ ହେଲା, ନହେଲେ କେବେ ବି ହେଇନଥାନ୍ତା।
ମସଲାଟା ବାଟିଆରେ ଆଉ ମସଲାଟା କଷିବାରେ କେତେ ଏଫର୍ଟସ୍ ଲାଗୁଛି ଆପଣ ଜାଣିଥିବେ।
ସବୁ ପ୍ରକାର ଅଦା ରସୁଣ ଭାଗ ମାପ ସାଇଜ୍ ଥିଲେ ତ ଚିକେନଟା ଟେଷ୍ଟ ହେବ।
ମତେ କହିଲୁନି, ମୁଁ କରିଦେଇଥାନ୍ତି।
ତୁ ଜାଣିପାରୁନୁ ପିଆଜ କେତିକି, ରସୁଣ କେତିକି, ଅଦା କେତିକି, ଜିରା କେତିକି, ଧନିଆ କେତିକି।
ମୁଁ ହେଇଥିଲି ତ ବେଶୀ ବେଶୀ ପକେଇ ଦେଇଥାନ୍ତି।
ସେଇଟା।
ହଁ, ବେଶୀ ବେଶୀ ପିତା ହେଇନଥାନ୍ତା।
ପିତା ହେଇଥାନ୍ତା।
ଆହୁରି ଅଧିକ ଟେଷ୍ଟି ହେଇଥାନ୍ତା। ତ 9:30 ହେଲାଣି, ସେଟା ଆଉ ଟିକେ ଭଲସେ ଗରମ କରିଦେବା, ତାପରେ ଖାଇବା ଆଉ ତାପରେ ବ୍ଲଗ୍ଟା ଏଣ୍ଡ ହେବ ଆଜିର। ଚାଲରେ ଖାଇବା, ଚାଲରେ ଟିକେ ଗରମ କରିଦେବା ନା, ଥଣ୍ଡା ହେଇଯାଇଥିବ। ଭଲ ଲାଗୁଛି ରେ କି?
ମସ୍ତ ହେଇଛି।
ମସ୍ତ ହେଇଛି ପୁରା।
ନାଇଁ, ମୁଁ ଥିଲା ବେଳକୁ ଏମିତି କରିନଥିଲ କି?
ଏ ଆଉ ଗୋଟେ ଥର ହେଇନଥିଲା ରେ ପୁଅ?
ନାଇଁ, ସେ ତାଠୁ ଅଧିକ ଭଲ ଲାଗୁଛି।
ତାଠୁ ଅଧିକ ଆଜି ଭଲ ଲାଗୁଛି। ପ୍ରାଇଜ୍ରେ ଦିଅ, ପ୍ରାଇଜ୍ରେ ଦିଅ।